ପ୍ରତ୍ୟେକ ଦିନ ଘରୁ ବାହାରକୁ ବାହାରିଲେ ଆପଣ ରାସ୍ତାରେ ହଜାର ହଜାର ସଂଖ୍ୟାରେ ଗାଡ଼ି ଦେଖୁଥିବେ। ଛୋଟଠୁ ଆରମ୍ଭ କରି ବଡ଼, ଅର୍ଥାତ୍ କମ୍ପାକ୍ଟ କାର୍, ସେଡାନ୍ କାର୍ ସମେତ ବସ୍, ଟ୍ରକ୍ ଏମିତି। ଆଉ ଏଇଟା ଖୁବ୍ ସାଧାରଣ କଥା ଯେ ରାସ୍ତାରେ ଗାଡ଼ି ଗଡ଼ିବା ପୂର୍ବରୁ ଗାଡ଼ିର ନମ୍ବର କରାଯାଇଥାଏ, ଯାହା ଆପଣ ସାଧାରଣତଃ ନମ୍ବର ପ୍ଲେଟ୍ ଭାବେ ଦେଖିବାକୁ ପାଆନ୍ତି। କିଛି ଗାଡ଼ିରେ ଧଳା ନମ୍ବର ପ୍ଲେଟ୍ରେ ନମ୍ବର ଲେଖା ହୋଇଥିବା ବେଳେ କିଛି ହଳଦିଆ ରଙ୍ଗର ବି ଥାଏ, ଆଉ କିଛି କଳା ରଙ୍ଗର ବି ଦେଖିବାକୁ ମିଳେ। ଏମିତିକି ନମ୍ବର ନଥାଇ କେବଳ ତୀର ଚିହ୍ନ ଭଳି ସଂକେତ ଥିବା ନମ୍ବର ପ୍ଲେଟ୍ ବି ଆପଣ ରାସ୍ତାରେ ଯିବାବେଳେ ଦେଖିବାକୁ ପାଇଥିବେ। କିନ୍ତୁ ଆପଣ ଜାଣନ୍ତି କି ଯେ ନମ୍ବର ଲେଖାଯାଉଥିବା ଏହି ପ୍ଲେଟ୍ର ରଙ୍ଗ କାହିଁକି ଭିନ୍ନ ଭିନ୍ନ? ବିଶେଷ ଭାବରେ ଧଳା ଏବଂ ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍ କାହିଁକି ଲଗାଯାଏ ଆମେ ଜାଣିଛୁ, କିନ୍ତୁ ନୀଳ, କଳା, ନାଲି ବା ଲାଲ ରଙ୍ଗର ନମ୍ବର ପ୍ଲେଟ୍ କାହିଁକି ବ୍ୟବହାର କରାଯାଏ, ଏହା ଜାଣିବା ଆମର ଏହି ଭିଡିଓରେ। ସାଧାରଣତଃ ଧଳା ରଙ୍ଗର ନମ୍ବର ପ୍ଲେଟ୍ ଘରୋଇ ଗାଡ଼ି ପାଇଁ ବ୍ୟବହାର କରାଯାଏ। ଏହି ଗାଡ଼ିକୁ କମର୍ସିଆଲ ବା ବ୍ୟବସାୟିକ ବ୍ୟବହାର କରିବା ଉପରେ କଟକଣା ଲଗାଯାଇଥାଏ। ସେହିଭଳି ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍ ଦେଖିବା ମାତ୍ରେ ଆମେ ଜାଣିଯାଉ ଏହା ଟ୍ୟାକ୍ସି କିମ୍ବା ଭଡ଼ା ଗାଡ଼ି ପାଇଁ ବ୍ୟବହାର ହେବ, ଅର୍ଥାତ୍ ଏହି ଗାଡ଼ିକୁ ଘରୋଇ ବ୍ୟବହାର କରାଯାଇପାରିବ ନାହିଁ। ଚାରିଚକିଆ ଯାନ ବା ଟ୍ରକ୍ ଗୁଡ଼ିକରେ ଏହି ହଳଦିଆ ରଙ୍ଗର ନମ୍ବର ପ୍ଲେଟ୍ ଦେଖିବାକୁ ମିଳିଥାଏ। ନୀଳ ରଙ୍ଗର ନମ୍ବର ପ୍ଲେଟ୍ ସାଧାରଣତଃ ଖୁବ୍ କମ୍ ଦେଖିବାକୁ ମିଳେ, କାରଣ ଏହି ନମ୍ବର ପ୍ଲେଟ୍ କିଛି ଖାସ୍ ଗାଡ଼ି ପାଇଁ ବ୍ୟବହାର କରାଯାଏ। ନୀଳ ରଙ୍ଗର ନମ୍ବର ପ୍ଲେଟ୍ ଥିବା ଗାଡ଼ି ବିଦେଶ ପ୍ରତିନିଧିମାନେ ଯାଉଥିବା ଗାଡ଼ିରେ ବ୍ୟବହାର କରାଯାଏ। ମୁଖ୍ୟତଃ ଏଭଳି ନମ୍ବର ପ୍ଲେଟ୍ ଥିବା ଗାଡ଼ି ରାଜଧାନୀ ଦିଲ୍ଲୀରେ ଦେଖିବାକୁ ମିଳେ। ବିଦେଶ ଦୂତାବାସର ଅଧିକାରୀ ଅଥବା ୟୁଏନ୍ ମିଶନର ଅଧିକାରୀମାନେ ଏହି ଗାଡ଼ିର ବ୍ୟବହାର କରିଥାନ୍ତି। କଳା ରଙ୍ଗର ନମ୍ବର ପ୍ଲେଟ୍ ଥିବା ଗାଡ଼ି କମର୍ସିଆଲ ବା ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ, ମାତ୍ର ଏହା କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ। ଏହି ପ୍ରକାରର ଗାଡ଼ି ବଡ଼ ବଡ଼ ହୋଟେଲରେ ଦେଖିବାକୁ ମିଳେ। ସେହିଭଳି ଯଦି ଏକ କାରରେ ଲାଲ ରଙ୍ଗର ନମ୍ବର ପ୍ଲେଟ୍ ଥାଏ, ତେବେ ଏହା ଭାରତର ରାଷ୍ଟ୍ରପତି କିମ୍ବା କୌଣସି ରାଜ୍ୟର ରାଜ୍ୟପାଳଙ୍କର ଅଟେ। ଏହି ବ୍ୟକ୍ତିବିଶେଷମାନେ ବିନା ଲାଇସେନ୍ସରେ ସରକାରୀ ଯାନର ବ୍ୟବହାର କରିଥାନ୍ତି। ଏହି ପ୍ଲେଟ୍ର ସଂଖ୍ୟାଗୁଡ଼ିକ ସୁବର୍ଣ୍ଣ ରଙ୍ଗରେ ଲେଖାଯାଇଥାଏ ଏବଂ ଏହି ଯାନଗୁଡ଼ିକରେ ନାଲି ରଙ୍ଗର ନମ୍ବର ପ୍ଲେଟ୍ରେ ଅଶ୍ୱସ୍ତମ୍ଭର ଚିହ୍ନ ରହିଥାଏ। ସେଭଳି ସାମରିକ ଯାନ ପାଇଁ ବିଭିନ୍ନ ସଂଖ୍ୟାକରଣର ବ୍ୟବସ୍ଥା ବ୍ୟବହୃତ ହୁଏ। ପ୍ରତିରକ୍ଷା ମନ୍ତ୍ରାଳୟ ଦ୍ୱାରା ଏହିପରି ଯାନର ସଂଖ୍ୟା ବଣ୍ଟନ କରାଯାଇଥାଏ। ତେବେ ଏହି ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍ରେ ନମ୍ବର ପୂର୍ବରୁ କିମ୍ବା ନମ୍ବର ଲେଖାଯାଇଥିବାର ତୃତୀୟ ସ୍ଥାନରେ ଉପର ଆଡ଼କୁ ଇଶାରା କରୁଥିବା ତୀର ଚିହ୍ନ ରହିଥାଏ। ଏହାକୁ ବ୍ରଡ୍ ଏରୋ ବା ତୀର ବୋଲି ବି କୁହାଯାଏ। ତୀର ପରେ ଥିବା ପ୍ରଥମ ଦୁଇଟି ଅଙ୍କ ସେହି ବର୍ଷକୁ ସୂଚାଏ ଯେଉଁ ବର୍ଷ ସେହି ଗାଡ଼ି କିଣାଯାଇଛି।